ନମସ୍କାର, ମୋ ସ୍କୁଲକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀରେ 25% ଛାଡ଼ ଦେଲା ପରେ ମଧ୍ୟ ତାଙ୍କର 20% ଲାଭ ହେଉଛି। ଯଦି ସେ ଆରମ୍ଭରୁ ଛାଡ଼ ଦେଇନଥାନ୍ତେ, ତେବେ ତାଙ୍କର ଶତକଡ଼ା ଲାଭ କେତେ ହୋଇଥାନ୍ତା? ଦେଖନ୍ତୁ, ଏବେ ସମାଧାନ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ ନା 25% ଛାଡ଼ ଦେଇଛନ୍ତି। ଆମେ ଜାଣୁଛୁ 25% ମାନେ କେତେ ନା 25 ବାଇ 100 ଇକ୍ୱାଲ୍ ହେଇଗଲା 1/4। ତାମାନେ 4 ଟଙ୍କା ତାଙ୍କର ଯେତେବେଳେ ଲିଖିତ ମୂଲ୍ୟ, ସେତେବେଳେ 1 ଟଙ୍କା ହେଉଛି ତାଙ୍କର ଛାଡ଼। ତେଣୁ ବିକ୍ରି ମୂଲ୍ୟ କେତେ ହେବ ନା ବିକ୍ରି ମୂଲ୍ୟ ସମାନ 4 ମାଇନସ୍ 1 ସମାନ 3 ଟଙ୍କା। ତେଣୁ ତାଙ୍କର ବିକ୍ରି ମୂଲ୍ୟ ହେଇଗଲା 3 ଟଙ୍କା। ପୁଣି ସେ କେତେ ନା 20% ସେ ଲାଭ କରିଛନ୍ତି। 20% ମାନେ କେତେ ନା 20 ବିଭକ୍ତ 100 ସମାନ ହେଲା 1/5। ତାମାନେ 5 ଟଙ୍କା ତାଙ୍କର କ୍ରୟ ମୂଲ୍ୟ ଏବଂ 1 ଟଙ୍କା ହେଉଛି ତାଙ୍କର ଲାଭ। ତାମାନେ ତାଙ୍କର ବିକ୍ରି ମୂଲ୍ୟ ହେବ କେତେ? ବିକ୍ରି ମୂଲ୍ୟ ସମାନ 5 ଯୁକ୍ତ 1 ସମାନ 6 ଟଙ୍କା। ଦେଖନ୍ତୁ, ଦୁଇଟା କେସ୍, ଏଠି 6 ଟଙ୍କା ବିକ୍ରି ମୂଲ୍ୟ ହେଲା, ଫାର୍ଷ୍ଟ କେସ୍ରେ ପାଇଥିଲେ 3 ଟଙ୍କା ବିକ୍ରି ମୂଲ୍ୟ। କିନ୍ତୁ ବିକ୍ରି ମୂଲ୍ୟ ତ ଅଲଗା ହେଇପାରିବ ନାହିଁ, ବିକ୍ରି ମୂଲ୍ୟ ସବୁବେଳେ ତାଙ୍କର ସମାନ ରହିବ। ତେଣୁ କ୍ରୟ ଏକୁ ସମାନ କରିବା, କ୍ରୟ ମୂଲ୍ୟ ରହିଲା ବିକ୍ରି ମୂଲ୍ୟ, ଏପଟେ ରଖିବା ଲିଖିତ ମୂଲ୍ୟ। ଆଚ୍ଛା, ଲିଖିତ ମୂଲ୍ୟ ଫାର୍ଷ୍ଟ କେସ୍ରେ ଅଛି 4 ଟଙ୍କା ବା ବିକ୍ରି ମୂଲ୍ୟ ତାଙ୍କର ହେଲା 3 ଟଙ୍କା। ସେମିତି ସେକେଣ୍ଡ କେସ୍ରେ ବିକ୍ରି ମୂଲ୍ୟ ତାଙ୍କର 6 ଟଙ୍କା ଆଉ କ୍ରୟ ମୂଲ୍ୟ ହେଉଛି 5 ଟଙ୍କା। ବିକ୍ରି ମୂଲ୍ୟ ଉଭୟ ସମାନ ହେବା ଦରକାର। ତ ଏଠି 3 ଅଛି, 6 କରିବାକୁ ହେଲେ ଏଥିରେ ଆମକୁ 2 ଗୁଣନ କରିବାକୁ ପଡ଼ିବ। ତାହେଲେ 3 ଦୁଗୁଣ ହେଇଯିବ 6, ସେମିତି 4 ଦୁଗୁଣ 8। ଏବେ ଦେଖନ୍ତୁ, କ୍ରୟ ମୂଲ୍ୟ 5 ଟଙ୍କା, ବିକ୍ରି ମୂଲ୍ୟ 6 ଟଙ୍କା ଏବଂ ଲିଖିତ ମୂଲ୍ୟ 8 ଟଙ୍କା। ତାମାନେ ଯଦି ଛାଡ଼ ଦେଇନଥାନ୍ତେ, ତାହେଲେ ଲିଖିତ ମୂଲ୍ୟ ସେ ବିକ୍ରି କରିଥାନ୍ତେ, ଅର୍ଥାତ୍ 8 ଟଙ୍କାରେ ବିକିଥାନ୍ତେ, ଯେତେବେଳେ ତାଙ୍କ କ୍ରୟ ମୂଲ୍ୟ ହେଉଛି 5 ଟଙ୍କା। ତେବେ ଲାଭ ହୋଇଥାନ୍ତା, ଲାଭ ସମାନ କେତେ ନା 8 ମାଇନସ୍ 5 ସମାନ ହେଇଥାନ୍ତା 3 ଟଙ୍କା। ତେଣୁ ଶତକଡ଼ା ଲାଭ କେତେ ହେବ ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏହା ହେଉଛି ତାଙ୍କର ଶତକଡ଼ା ଲାଭ। ତାହେଲେ ଲାଭ କେତେ ଅଛି ନା 3 ବିଭକ୍ତ କ୍ରୟ ମୂଲ୍ୟ ହେଉଛି 5 ଗୁଣନ 100 ସମାନ ହେବ କେତେ ନା 5 ହେଲେ 20 ପଞ୍ଚାଂ 100, 20 ତିରି 60% ଆନ୍ସର୍। ତେଣୁ ତାଙ୍କର 60% ଲାଭ ହୋଇଥାନ୍ତା।